21 ନମ୍ବରରେ ଗୋଟିଏ କଥା, ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାରେ ଜିତା। ପୌରପାଳିକା ଅନ୍ତର୍ଗତ ସମସ୍ତ ୱାର୍ଡରେ ଜମୁଛି ନିର୍ବାଚନୀ ପ୍ରଚାର। ସେମିତି କେନ୍ଦ୍ରାପଡ଼ାର 21 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଉମେଶ ପାଢ଼ୀ କି ଖରା କି ରାତି ସବୁକୁ ଭ୍ରୂକ୍ଷେପ ନକରି କରିଚାଲିଛନ୍ତି ଭୋଟ ଭିକ୍ଷା। ସୁଖ ଦୁଃଖ ସବୁ ସମୟରେ ଉମେଶ ଲୋକଙ୍କ ପାଖରେ ଥାନ୍ତି। ମେଡିକାଲ ଠାରୁ ଆରମ୍ଭ କରି ବ୍ଲକ, ତହସିଲ, ଜଳ ନିଷ୍କାସନ, ଅସହାୟଙ୍କୁ ଖାଦ୍ୟ ବାଣ୍ଟିବା ସବୁ ସ୍ଥାନରେ କେବଳ 21 ନମ୍ବର ୱାର୍ଡରେ ନୁହେଁ, ସମଗ୍ର କେନ୍ଦ୍ରାପଡ଼ାରେ ଉମେଶ ଏକ ପରିଚିତ ଚେହେରା। ଅନ୍ୟାୟ ଦୁର୍ନୀତି ଦେଖିଲେ ପ୍ରଶାସନ ଆଖିରୁ ନିଦ ହଜାଇ ଦେଉଥିବା ଉମେଶ ପାଢ଼ୀଙ୍କୁ 21 ନମ୍ବର ୱାର୍ଡବାସୀ ପୂର୍ଣ୍ଣ ସମର୍ଥନ ଜଣାଉଛନ୍ତି। ତାଲା ଚାବି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଉମେଶଙ୍କୁ ଜିତାଇ ଜମି ପଟ୍ଟାଠାରୁ ଆରମ୍ଭ କରି ଡ୍ରେନେଜ ସମସ୍ୟାକୁ ମୁକ୍ତ ହେବାକୁ ଲୋକେ ବୁଝିଲେଣି। ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ଚିନ୍ତାଧାରା, ଯୁବ ବିପ୍ଳବୀ ଉମେଶ ପାଢ଼ୀଙ୍କ ଚିହ୍ନ ତାଲା ଚାବି ଚିହ୍ନ। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ସାଧାରଣ ଜନତା ମତ କରୁଛନ୍ତି ବା ନିବେଦନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନୟ ନ୍ୟୁଜ୍।
ଆଜ୍ଞା, ଟିକେ ପରିଚୟ ଦେଲେ।
ଉମେଶ କୁମାର ପାଢ଼ୀ, କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡ଼ର ସ୍ୱାଧୀନ ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ। ତାଲା ଚାବି ଚିହ୍ନରେ ନିର୍ବାଚନ ଏଥର ଲଢ଼ୁଛି ଏବଂ ପୂର୍ବରୁ ମୁଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କରୁଥିଲି, କିନ୍ତୁ ଯେଉଁ ଟିକେଟ୍ ବୁଝାମଣା ରହିଛି, ସମ୍ପୂର୍ଣ୍ଣ ଭାବେ ତିନି ଦଳ ଟିକେଟ୍ ବଣ୍ଟନ କରିବାରେ କୌଣସି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। କାରଣ ଠେଲିପେଲି କ୍ୟାଣ୍ଡିଡେଟ୍ମାନଙ୍କୁ ଠିଆ କରିଛନ୍ତି ଯେଉଁମାନେ ଘରେ ବସୁଥିଲେ ଏବଂ ଲୋକଙ୍କ ସହିତ ଯେଉଁମାନେ ଥିଲେ ତାଙ୍କୁ ସେମାନେ ଘରେ ବସାଇ ଦେଇଛନ୍ତି। ଆମେ ଚାହୁଁଛୁ ସେଇ ଯେଉଁ ଠେଲିପେଲି ଯେଉଁମାନଙ୍କୁ ସେ ଠିଆ କରିଛନ୍ତି, ଆମେ ତାଙ୍କୁ ଘରେ ବସିବା ପାଇଁ ଦିନ ରାତି ଏକ କରୁଛୁ ଏବଂ ଲୋକଙ୍କ ପାଖରେ ଯାଇ ପହଞ୍ଚଉଛୁ, ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରୁଛୁ କିପରି ସେ ଯେଉଁ ନିର୍ଦ୍ଦିଷ୍ଟ ତିନୋଟି ଦଳ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ କିପରି ବସାଯିବ ଏବଂ ଲୋକଙ୍କ ପାଖରେ ଯେହେତୁ ସେ ନାହାନ୍ତି, କିପରି ସେ ଜିତିଲା ପରେ ଲୋକଙ୍କ ପାଖରେ ରହିବେ ତାହା ସନ୍ଦେହ ସୃଷ୍ଟି କରୁଥିବା ବେଳେ ଆମେ ଲୋକଙ୍କୁ ସେଇ ସଚେତନତା ସୃଷ୍ଟି କରୁଛୁ। ଆମେ ସବୁବେଳେ ଅଛୁ, ଆମେ ଆପଣଙ୍କ ସାଙ୍ଗେ ସବୁବେଳେ ରହିବୁ।
ଲୋକମାନେ ଆପଣଙ୍କୁ କେତେ ସମର୍ଥନ କରୁଛନ୍ତି?
ଲୋକମାନେ ସମର୍ଥନ କରୁଛନ୍ତି। ଯେହେତୁ ଗୋଟେ ତିନିଟି ଦଳ ରହିଛି, ନିର୍ଦ୍ଦିଷ୍ଟ ଦଳ ରହିଛି, ତେଣୁକରି ସେମାନେ ଟିକେ ମନରେ ଟିକେ ଡର ରହୁଛି। ସେଇଥିଲାଗି ଓପନ୍ ନ ହୋଇପାରିଲେ ମଧ୍ୟ ଭିତରେ ବହୁତ କିଛି ସମର୍ଥନ ରହିଛି। ତାଙ୍କର ଅକୁହା କଥାରୁ ବି ମୁଁ ବହୁତ କିଛି ବୁଝି ନେଉଛି।
ଆପଣ ସୁଖରେ ଦୁଃଖରେ ସବୁବେଳେ ଲୋକଙ୍କ
ସୁଖରେ ଦୁଃଖରେ ଆମର ଥାନାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ସବୁ ସମୟରେ ସବୁ ମୁହୂର୍ତ୍ତରେ ମୁଁ ରହିଛି ଏବଂ ତାଙ୍କ ସହିତ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତ ଏଇ ସୋସିଆଲ ୱାର୍କ କାମ ହିଁ କରେ। ମୁଁ ଲୋକ ସେବା କରେ, ଲୋକଙ୍କ ସହିତ ହିଁ ରହିବି। ଏଇଟା ରାଜନୀତି ନୁହେଁ, ଏଇଟା ଲୋକନୀତି। ଏଠି ନିର୍ବାଚନ କେବଳ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତି। ଏଠି କୌଣସି ଦଳୀୟ ଚିହ୍ନ ବା ଦଳୀୟ ପତାକା ଏଠି କାମ କରେ ନାହିଁ। ତେଣୁ ଏଠି ସ୍ୱାଧୀନ ପ୍ରାର୍ଥୀକୁ ହିଁ ଚୟନ କରିବେ ଆମେ ଆଶା ରଖୁ।
21 ନମ୍ବର ୱାର୍ଡର ଲୋକମାନେ ନିଶ୍ଚିନ୍ତ ସଚେତିତ ବୋଲି ଆପଣ ଭାବୁଛନ୍ତି?
21 ନମ୍ବର ୱାର୍ଡରେ ପ୍ରାୟତଃ 60% ହେଲେ ଆଦିବାସୀ ଏବଂ ବସ୍ତି ବାସିନ୍ଦା, ଯାହାଙ୍କ ପାଖରେ ମୁଁ ସବୁବେଳେ ରହିଛି ଏବଂ ତାଙ୍କର ଗୋଟେ ମାତ୍ର ସମସ୍ୟା ଅଛି ଜାଗା ପଟ୍ଟା ସମସ୍ୟା, ଯାହାର କି ଦୂରୀକରଣ ପାଇଁ ମୁଁ ବାରମ୍ବାର କଲେକ୍ଟରଙ୍କୁ ହଉ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ହଉ, ବାରମ୍ବାର ଦାବି ଉଠାଇ ଆସିଛି। ଏବଂ ଜିତିଲା ପରେ ମୋର ଯଦି କିଛି ଗୋଟେ ପଦବୀ ମିଳେ, କାଉନସିଲର ପଦବୀ ଯଦି ମିଳେ, ତାହେଲେ ମୋର ଆନ୍ଦୋଳନ ଆହୁରି ଦୃଢ଼ ହେବ ଏବଂ ତାଙ୍କୁ ପଟ୍ଟା ନିଶ୍ଚୟ ମିଳିବ ବୋଲି ମୋର ଦୃଢ଼ କାମନା ଅଛି।
ଶାସକ ଦଳ ସହିତ ମଧ୍ୟ ବିରୋଧୀ ଦଳ ମଧ୍ୟ ଲଢୁଛନ୍ତି, ଆପଣ କେମିତି ସ୍ୱାଧୀନ ପ୍ରାର୍ଥୀ ହିସାବରେ?
ଶାସକ ଦଳ ଏବେଠୁ ମଧ୍ୟ ତାର ଯେଉଁ ଅର୍ଥ ବଳ ଖର୍ଚ୍ଚ କରିବା ଆରମ୍ଭ କରିଦେଲାଣି। ପ୍ରାୟ ଜାଗାରେ ପ୍ରଲୋଭନ ଦେଖାଉଛନ୍ତି, ମୁଣ୍ଡ ପିଛା 3000 ଟଙ୍କା, କେଉଁଠି କହୁଛନ୍ତି ତମକୁ ଘର କରେଇଦେବୁ, କିନ୍ତୁ ଜାଗା ପଟ୍ଟା ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି, କିନ୍ତୁ କହୁଛନ୍ତି ଘର କରେଇଦେବୁ। ଏଭଳି କିଛି ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ଯାହାକି ଲୋକମାନେ ଅତୀତରେ ପ୍ରଲୋଭନକୁ ଦେଖି ସାରିଛନ୍ତି, ଏହା ଧୂଆଁ ବାଣ ବୋଲି ସେମାନେ ସ୍ୱୀକାର କରୁଛନ୍ତି। ସେଥିପାଇଁ ଏଥର ଲୋକ ପରିବର୍ତ୍ତନ ଚାହାନ୍ତି, ଏଥର ସ୍ୱାଧୀନ ପ୍ରାର୍ଥୀ ହିଁ ଚାହାନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା।
ଆପଣ ତ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଥିଲେ, ଆଉ ଏଥର 21 ନମ୍ବର ୱାର୍ଡରୁ ଦେଖାଯାଉଛି ଜଣେ ସ୍ୱାଧୀନ ପ୍ରାର୍ଥୀ ଉମେଶ ପାଢ଼ୀ ଛିଡ଼ା ହେଇଛନ୍ତି। କ'ଣ କହିବେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଲେ ମଇଦାନରେ କେତେ ଲଢ଼େଇ ହୁଏ ଆଉ ସଂଘର୍ଷମୟ ଜୀବନ ବିଷୟରେ?
ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଉମେଶ ପାଢ଼ୀ ଗୋଟିଏ ଛୋଟିଆ ପିଲା, ତା ବୟସ ବି ହେଇନି, ପ୍ରାପ୍ତ ବୟସ ହେଇନି, ଯେମିତି କାମ କରିବା କଥା, କିନ୍ତୁ ସେ ତାର ଯେତିକି କର୍ତ୍ତବ୍ୟ ସେ ସେତିକି ଜନସେବାରେ ଲଗେଇ ଦେଇଛି। କରୋନା ସମୟରେ ସମସ୍ତେ ଘରେ ଶୋଇଥିଲା ବେଳେ ସିଏ ସମସ୍ତଙ୍କ ପାଖକୁ ଯାଇଛି। ଆପଣ 21 ନମ୍ବର ୱାର୍ଡ଼ କଥା କହୁଛନ୍ତି, ମୁଁ କହୁଛି ତାର ବର୍ତ୍ତମାନ ପୌର ନିର୍ବାଚନରେ 21ଟା ୱାର୍ଡ଼ର ସେ ଚେୟାରମ୍ୟାନ୍ ପୋଷ୍ଟ ପାଇଁ ଠିଆ ହେବା କଥା। କାରଣ ସେ ଜନସେବାରେ କାମ କରୁଛି, ତା ପାଖରେ ଧନ ନାହିଁ, ବଳ ମଧ୍ୟ ନାହିଁ, ତାର ଜନସେବା କରୁଛି, କରିବ, ତାର ନିଃସନ୍ଦେହରେ ସେ ଜନସେବା କରିବ।
ଭୋଟରମାନଙ୍କୁ ଆପଣ କ'ଣ?
ଭୋଟରମାନଙ୍କର ଏଠି ଭାଇ, ମଦ ମାଂସ ଖାଇ କାହାରିକି ଭୋଟ ଦିଅ ନାହିଁ। ଯିଏ ତୁମର ହିତରେ ଆସୁଛି, ଆଜି କାଲି ଥିଲା, ଆଜି ଅଛି, କାଲି ମଧ୍ୟ ରହିବ। ହାରିବା ଜିତିବା ଏଠି କିଛି ପ୍ରଶ୍ନ ନାହିଁ। ଏଠି ଜନମତ ଦରକାର। ଜନମତ ତାକୁ ବହୁ ବିପୁଳ ସଂଖ୍ୟାର ଜନମତ ମିଳିବ। ଆଉ ଏଟା କ୍ରିକେଟ ମ୍ୟାଚ୍ ନୁହଁ, ହାରିବା ଜିତିବା କଥା ମୁଁ କହିବି। କିନ୍ତୁ ତାକୁ ଯେତିକି ଜନସମର୍ଥନ ମିଳିବ, ସିଏ ଆହୁରି ବ୍ୟଗ୍ର ହେବ। ଯେତିକି କାମ କରୁଛି, ସେ ଅଧିକ କାମରୁ ଅଧିକରୁ ଅଧିକ କାମ କରିବ।